ନମସ୍କାର, ମା ତାରିଣୀ ରୋଷେଇଶାଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ନେଇ ଆସିଛି ଗୋଟେ ମିକ୍ସଚର୍ ତରକାରୀ, ଯେଉଁଟାକି ଆମେ ଘାଣ୍ଟ ତରକାରୀ କହୁ। ତ ଏଇଟା ସମସ୍ତଙ୍କ ଘରେ ବନାନ୍ତି। ତ ଏଇଟା ଗୋଟେ ମିକ୍ସ ଭେଜ୍ ବି ଆପଣ କହିପାରିବେ। ସବୁ ପରିବା ମିଶାଇକି ମୁଁ ଗୋଟେ ମିକ୍ସ ତରକାରୀ ବନେଇଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଏଟାକୁ ବନେଇଛି, ତ ଭିଲେଜ୍ ଷ୍ଟାଇଲରେ, ତ ଆମର ଟ୍ରାଡ଼ିସନାଲ୍ ଷ୍ଟାଇଲରେ। ତ ଦେଖନ୍ତୁ, ତ ଫାଷ୍ଟ ମୁଁ ୟା ପାଇଁ ନେଇଛି ତ ପରିବା। ତ ପରିବା ଭିତରେ ତ ମୁଁ ଫାଷ୍ଟ ନେଇଛି ଯେଉଁଟାକି ଅମୃତଭଣ୍ଡା, ଆଉ ନେଇଛି ଟମାଟୋ, ଦେନ୍ ଜହ୍ନି ନେଇଛି ଗୋଟେ, ଆଉ କଖାରୁ ବା ବୋଇତାଳୁ ନେଇଛି ମୁଁ ଗୋଟେ ଫାଳ, ଦେନ୍ ବାଇଗଣ ନେଇଛି, ଭୃସୁଙ୍ଗ ପତ୍ର ନେଇଛି କିଛିଟା, ଆଳୁ ନେଇଛି, ଲଙ୍କା, କଞ୍ଚା ଲଙ୍କା ନେଇଛି, ଦେନ୍ ପିଆଜ ନେଇଛି ମୁଁ ବଡ଼ ବଡ଼ ଦୁଇଟା ମସଲା ବନେଇବା ପାଇଁ, ଆଉ ରସୁଣ ନେଇଛି ଦୁଇଟା, ଅଦା ନେଇଛି ବି ଗୋଟେ ଖଣ୍ଡ ଛୋଟ ଛୋଟ। ତ ଆପଣ ଯେତିକି କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ନେବେ। ତାପରେ ମୁଁ ପାଣି ନେଇଛି ତ ପରିବା ଗୁଡ଼ାକୁ ଧୋଇବା ପାଇଁ। ଆପଣ ପରିବାକୁ ସବୁବେଳେ ଫାଷ୍ଟ ଧୋଇକି ତାପରେ କାଟିବେ। ତ କାଟିବା ପୂର୍ବରୁ ଧୋଇବେ, କିନ୍ତୁ ଧୋଇବା ପରେ କାଟିବେନି, କାହିଁକିନା ତ କାଟିବା ପୂର୍ବରୁ ଯଦି ଆମେ ଧୋଇଦେବା, ତେବେ ବାହାରେ ଯେତିକି ତା'ର ଧୂଳି କି ଏମିତି ଅପରିଷ୍କାର ଜିନିଷ ଲାଗିଥିବ, ତ ସେଇଟା ଧୋଇ ହେଇଯିବ। ତ ପରିବାରେ ଆମର କିଛି ବି ଅପରିଷ୍କାର ଏବେ ନାହିଁ। କିନ୍ତୁ ଆମେ ଯଦି କାଟିକି ଧୋଇବା, ତ ସବୁ ଭିଟାମିନ୍ ଆମର ପାଣିରେ, ଯେଉଁଟା ଆମର ୱାଟର୍ ସଲ୍ୟୁବଲ୍ ଭିଟାମିନ୍ସ ଅଛି, ଯେଉଁଟା ଆମର ପାଣିରେ ମିଶିଯାଏ, ତ ସେଇ ଭିଟାମିନ୍ଟା ଆମର ଲସ୍ ହେଇଯିବ ଯଦି ଆମେ କାଟିକି ଧୋଇବା। ତ ଆମେ କିଛି ଫାଇଦା ହେବନି। ତ ଆମେ ଯଦି ତାକୁ ବନେଇକି ଖାଇବା, ତ ଭିଟାମିନ୍ ମିନେରାଲ୍ସ ଆମକୁ କିଛି ବି ମିଳିବନି। ଦେଖନ୍ତୁ, ମୁଁ ପରିବା ଗୁଡ଼ିକୁ ସବୁ କାଟି ଦେଇଛି। ତ ଏଇଟା ଜହ୍ନି, ଜହ୍ନିକୁ ଏମିତି ଗୋଲ ଗୋଲ କରି କାଟିଛି। ଦେନ୍ ଏଇଟା ହେଲା କଖାରୁ, ଦେନ୍ ଏଇଟା ଆଳୁକୁ ମୁଁ କାଟିକି ରଖିଛି, ଆଉ ଏଇଟା ଅମୃତଭଣ୍ଡାକୁ ରଖିଛି, ବାଇଗଣକୁ ବି କାଟିକି ରଖିଛି। ଗୋଟେ ମୁଁ ମସଲାରେ ମୁଁ ବନେଇବା ପାଇଁ ନେଇଯାଇଛି ଟମାଟୋକୁ ଛୋଟ ଛୋଟ ପିସ୍ କରିଛି, ଲଙ୍କାକୁ ପିସ୍ କରିଦେଇଛି, ଅଦା, ରସୁଣ ଆଉ ତେଜପତ୍ର, ତାପରେ ଭୃସୁଙ୍ଗ ପତ୍ର ଆଉ ପିଆଜକୁ ବି ମୁଁ ଛୋଟ ଛୋଟ ପିସ୍ କରି କାଟିଦେଇଛି। ତାପରେ ଆମର ହେମଦସ୍ତା ବା ଗ୍ରାଇଣ୍ଡର ବି ଆପଣ କରିପାରିବେ। ଆପଣ ଅଦା ଆଉ ରସୁଣକୁ ପେଷ୍ଟ କରିନେବେ, ଆଉ ଲଙ୍କା ବି, କଞ୍ଚା ଲଙ୍କା ବି ପକାଇଦେବେ। ତ ୟାକୁ ପକାଇକି ଆପଣ ଅଦା ରସୁଣ ପେଷ୍ଟ କରିନେବେ। ତ ଏଇଟା ଆମର ମସଲାରେ ୟୁଜ୍ ହେବ, ପରେ ଆମର ୟୁଜ୍ ହେବ ଏଇଟା। ତ ଦେଖନ୍ତୁ, ମସଲା ମୁଁ ବନେଇ ଦେଇଛି ଅଦା ରସୁଣ ପେଷ୍ଟ କରିକି। ତାପରେ ମୁଁ ମସଲାରେ ନେଇଛି ହଳଦୀ, ଲଙ୍କା ପାଉଡ଼ର, ଲୁଣ, ଚିନି, ତାପରେ ଫୁଟଣ, ତାପରେ ଜିରା ପାଉଡ଼ର ନେଇଛି ମୁଁ। ତ ଗ୍ୟାସ୍କୁ ଆମେ ଅନ୍ କରିବା। ଫାଷ୍ଟ ମୁଁ ଗୋଟେ କରେଇ ବସେଇଲି। ତ ଏଇଟାରେ କରେଇ ଗରମ ହେଲା ପରେ ଟିକେ ତ ତେଲ ତାକୁ ଦେବେ, ଅଳ୍ପ ତେଲ ଦେବେ ଏଇଠି। ତ ଅଳ୍ପ ତେଲ ଦେଇ ସାରିଲା ପରେ ସବୁବେଳେ ଟ୍ରାଏ କରିବେ କି ଅଳ୍ପ ତେଲରେ ହିଁ କିଛି ଜିନିଷ ରୋଷେଇ କରିବା ପାଇଁ, ବେଶୀ ବି ଦେବେନି, ତ ଅଳ୍ପ ତେଲ। ତ ଏଇଠି ମୁଁ ପଞ୍ଚ ଫୁଟଣ ପକେଇଲି। ତେଲଟା ଗରମ ହେଲା ପରେ ପଞ୍ଚ ଫୁଟଣଟା ପକେଇବେ।
ମୁଁ ଆଉ କରିପାରିବିନି।
ତାପରେ ଫୁଟଣ ଟିକେ ଫୁଟିଗଲା ପରେ ଆପଣ ଯେତିକି ସବୁ ପରିବା ରଖିଛନ୍ତି, ସବୁଗୁଡ଼ାକୁ ପକାଇଦେବେ। ତ ଏଇଟାକୁ ନେଉଛି ମୁଁ ଭାଜିବା ପାଇଁ। ଏଇଟା ଡାଇରେକ୍ଟ ମୁଁ ତରକାରୀ ବା ଯେଉଁଟା ଆମର ଘାଣ୍ଟ ତରକାରୀ, ସେଇଟା ମୁଁ ବନଉନି। ତ ପରିବାକୁ ମୁଁ ସବୁ ପକାଇଦେଲି। ସବୁ ପରିବାକୁ ଆପଣ ପକାଇଦେବେ। ଏଟାକୁ ଜଷ୍ଟ ମୁଁ ଫ୍ରାଏ କରିବା ପାଇଁ ନେଉଛି। ତ ପରିବା ପକାଇଲି। ତ ପୂର୍ବରୁ ମୁଁ ମଟରକୁ ଭିଜେଇ ଦେଇଥିଲି। ସେଇ ମଟର ଭିଜାକୁ ଦେଖନ୍ତୁ, ପାଣିରେ ଭିଜେଇ ଦେଇଥିଲି ପୂର୍ବରୁ, ତାକୁ ବି ପକାଇଦେବେ। ସବୁ ପକାଇ ନେଇ ତାପରେ ଆପଣ କିଛି ଲୁଣ ପକାଇବେ, ଯେତିକି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ମାନେ ତରକାରୀ ପାଇଁ ଜଷ୍ଟ ୟାକୁ ଫ୍ରାଏ କରିବା ପାଇଁ ଯେତିକି ଲୁଣ। ତ ମୁଁ ଏଇଠି ବଡ଼ ଚାମଚରେ 2 ବଡ଼ ଚାମଚ ନେଉଛି। ତ ଆଉ ଅଳ୍ପ ଟିକେ ପକାଇଲି, ତ ସେତିକି। ଆଉ ହଳଦୀ 2 ଚାମଚ ନେଲି। ତ ଆପଣ ସେଇ ଅନୁସାରେ ଆଡ଼୍ କରିବେ ଆପଣଙ୍କର ଲୁଣ ଆଉ ହଳଦୀ ପକାଇକି ଫୁଟଣ ଦେଇକି ଏଟାକୁ ଆମେ ଟିକେ ଓଲଟ ପାଲଟ କରିଦେବା ସବୁ ପରିବା ଗୁଡ଼ାକୁ। ତ ମୁଁ ଏଟାକୁ ଖଡ଼ିକାରେ ସବୁ ଏପଟ ସେପଟ କରିଦେଲି। ତାପରେ ଆପଣ ୟାକୁ ଘୋଡ଼େଇ ଦେବେ ଗୋଟେ ଥାଳିରେ କିମ୍ବା ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବେ। ତ ଏଟାକୁ ପୁରା ଏମିତି ଛାଡ଼ିଦେବେନି, ତ ମଝିରେ ମଝିରେ ୟାକୁ ଫ୍ରାଏ କରୁଥିବେ। ତ ଏଟାକୁ ମଝିରେ ମଝିରେ ଷ୍ଟାର୍ କରୁଥିବେ ଖୋଲିକି, କାହିଁକିନା ଏଇଟା ଆମର ଲାଗିଯିବ। ତ କରେଇରେ ନ ଲାଗିଯିବା ପାଇଁ ଆମେ ଏଟାକୁ ମଝିରେ ମଝିରେ ଖୋଲିକି ଟିକେ ଟିକେ ଫ୍ରାଏ କରୁଥିବା ଆଉ ପୁଣି ତାକୁ ଢଙ୍କେଇ ଦେଉଥିବା। ତ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଟିକେ ପରିବା ଗୁଡ଼ାକ ଟିକେ ଟିକେ ସିଝିଯିବ। ପୁରା ସିଝିବା ପାଇଁ ଆମେ ଛାଡ଼ିବାନି, ତ ଅଧା ସିଝିଲା ପର୍ଯ୍ୟନ୍ତ ଆମେ ଏମିତି କରିବା। ତ 10 ମିନିଟ୍ ଏଠି ଲାଗିବ। ତ ଆପଣଙ୍କର ପରିବା ଅନୁସାରେ ଟାଇମ୍ ଲାଗିବ। ଯଦି ଆପଣ ବେଶୀ ପରିବା ମିଶାଉଛନ୍ତି, ତାହେଲେ ଆପଣଙ୍କୁ ବେଶୀ ଟାଇମ୍ ଲାଗିପାରେ। ତ ଏଇଟାରେ ବି ମୋର ସବୁ ସଫ୍ଟ ପରିବା ଅଛି, ତ ୟାକୁ ସିଝିବା ପାଇଁ ବି ବେଶୀ ଟାଇମ୍ ଲାଗେନି। ମଟର ଯେହେତୁ ମୁଁ ପୂର୍ବରୁ ଭିଜେଇ ଦେଇଥିଲି, ତ ମଟର ବି ସିଝିବା ପାଇଁ ଏତେ ଟାଇମ୍ ଲାଗିବନି। ତ ଦେଖନ୍ତୁ, ସବୁ ମୁଁ ଭାଜିଲା ବେଳେ ଫ୍ରାଏ କରିଦେଲି ଟିକେ। ତାପରେ ଆକୁ ଆପଣ ପୁରା କାଢ଼ି ନେବେ ଗୋଟେ ପ୍ଲେଟ୍ରେ। ପ୍ଲେଟ୍ରେ ମୁଁ କାଢ଼ି ନେଲି। ତାପରେ କରେଇକୁ ଆପଣ ଭଲ ଭାବେ ଧୋଇକି ତାକୁ ପୁଣି ଥରେ ଗରମ କରିବା ଆଉ ତେଲ ଦେବେ, ଅଳ୍ପ ତେଲ ଦେବେ। ତ ମୁଁ ଦେଖିଲି ଫାଷ୍ଟ ଫ୍ରାଏ କରିବା ପାଇଁ ଅଳ୍ପ ତେଲ ନେଲି। ତାପରେ ଏବେ ତରକାରୀ ବା ମସଲା କଷିବା ପାଇଁ ଏବେ ଆଉ ଟିକେ ଅଳ୍ପ ତେଲ ନେଲି। ତାପରେ ଆପଣ ତେଜପତ୍ର ପକାଇବେ। ତେଜପତ୍ର ଦେଖନ୍ତୁ ହେଇସାରିଲା ପରେ ଆପଣ ପିଆଜ ପକାଇବେ। ପିଆଜକୁ କାଟିକି ରଖିଥିବେ, ପକାଇବେ। ପିଆଜକୁ ପେଷ୍ଟ କରିବେନି, ପିଆଜକୁ ଡାଇରେକ୍ଟ ଏମିତି ପକାଇବେ, ହେଲେ ତାର ଗୋଟେ ଅଲଗା କଲର୍ ଆସିବ ଆଉ ତାର ଅଲଗା ଟେଷ୍ଟ ଆସିବ। ଆପଣ ପିଆଜକୁ କେବେ ବି ଗ୍ରାଇଣ୍ଡିଙ୍ଗ କରିକି ପକାଇବେନି। ତ ୟାକୁ ପକାଇ ସାରିଲା ପରେ ତ ୟାକୁ ଆପଣ ଏମିତି ଭାଜି ନେବେ ଟିକେ ପିଆଜକୁ। ତ ଟିକେ ଗୋଟେ ସାଇଡ଼୍ କରିକି ଆପଣ, ତ ମୁଁ ଯେଉଁ ଚିନି ନେଇଥିଲି, ଚିନିରୁ ଜଷ୍ଟ ଅଳ୍ପ ଟିକେ। ତ ଚିନିଟା କିଛି ମିଠା ହେବା ପାଇଁ ନୁହେଁ, ଚିନିଟାକୁ ମୁଁ ଟିକେ ନେଉଛି ନ୍ୟାଚୁରାଲ୍ କଲର୍ ହେବା ପାଇଁ। ତ ଆମର କଲର୍ ବି ବହୁତ ସାରା ମିଳୁଛି ଆମର ମାର୍କେଟରେ, ବାକି ଚିନିଟା ହେଲା ଆମର ନ୍ୟାଚୁରାଲ୍ କଲର୍ ହେବ। ଦେଖନ୍ତୁ, ଟିକେ ବ୍ରାଉନ୍ ହୋଇଗଲା ପରେ ମୁଁ ଚିନିଟାକୁ ତ ପିଆଜ ସହିତ ବି ମିଶାଇଦେବି। ଚିନିଟାକୁ ଆପଣ ଫାଷ୍ଟ ତେଲରେ ବି ପକାଇକି ଏମିତି କଲର୍ କରିପାରିବେ। ତ ମୁଁ ଏଟାକୁ ପକାଇ ନଥିଲି, ସ୍କିପ୍ କରିଯାଇଥିଲି। ତ ଏବେ ପକାଇକି ମିଶାଇଦେଲେ। ଦେଖନ୍ତୁ, ଟିକେ ଟିକେ ବ୍ରାଉନିସ୍ କଲର୍ ଆସିବ। ତ ତରକାରୀ ହେଇସାରିଲା ପରେ ଦେଖିବେ ଆପଣଙ୍କର ତରକାରୀର ଗୋଟେ କଲର୍ ଆସିଯିବ, ଗୋଟେ ଫ୍ଲେଭର୍ ଆସିଯିବ। ତାପରେ ଆପଣ ଭୃସୁଙ୍ଗ ପତ୍ରକୁ ଯେଉଁ ରଖିଥିବେ ପକାଇ ନେବେ ଆଉ ଟିକେ ଭାଜି ନେବେ ତାକୁ ତେଲରେ। ଦେଖନ୍ତୁ, ଟିକେ ଭଜା ହେଇଗଲା। ଦେନ୍ ମୁଁ ଏବେ ପକାଇବି। ପିଆଜଟା ଟିକେ ଲାଲ ହେଇ ଆସିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ପକାଇ ନେଉଛି। ତାପରେ ତାକୁ ଟିକେ ପକାଇ ନେଇ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ତାକୁ ଟିକେ ମୁଁ ଫ୍ରାଏ କରିନେଉଛି। ବେଶୀ ବି ଫ୍ରାଏ କରିବିନି, ଟିକେ ଫ୍ରାଏ କରିନେବେ। ଆଉ ମସଲା ଯେତିକି ଅଛି, ହଳଦୀ ତ ମୁଁ ପରିବାରେ ପକାଇଥିଲି, ଜଷ୍ଟ ଅଳ୍ପ ଟିକେ ପକାଇବେ ଏଠି କଲର୍ ହେବା ପାଇଁ। ତାପରେ ଆପଣ ଲଙ୍କା ପାଉଡ଼ର ଆପଣ ଏଠି ପକାଇ ପାରିବେ, ଯେତିକି ଆପଣଙ୍କର ରାଗ ଯେତିକି ଖାଆନ୍ତି। ଯଦି ବେଶୀ ରାଗ ଖାଆନ୍ତି ତ ବେଶୀ ପକାଇବେ। ତ ଏଇ ଲଙ୍କା ପାଉଡ଼ରଟା ବେଶୀ ରାଗ ନାହିଁ, ତ ଟିକେ ମୁଁ ବେଶୀ ନେଇଛି, 3 ଚାମଚ ନେଇଛି। ଲଙ୍କା ପକାଇ ତାକୁ ଟିକେ ଭାଜି ନେବେ। ତାକୁ ଏମିତି ପୁରା କଣ୍ଟିନ୍ୟୁଅସଲି ଛାଡ଼ିଦେବେନି, ତାକୁ କଣ୍ଟିନ୍ୟୁଅସଲି ଏମିତି ଷ୍ଟାୟାର କରୁଥିବେ, ହେଲେ ସେଇଟା ଲାଗିବନି ଆଉ କରେଇରେ। ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇଦେବା ଆମେ। ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇବା ଆପଣ। ତ ମୁଁ ପରିବାରେ ଲୁଣ ପକାଇ ସାରିଥିଲି, ବାକି ଏଇଠି ମୁଁ ଆଉ ଟିକେ ଲୁଣ ପକାଇବି, ଯେଉଁଟାକି ଆମର ଜଷ୍ଟ ଟମାଟୋ ମସଲା ପାଇଁ ପକାଉଛି। ଏଇଟା ମୁଁ ପରିବା ପାଇଁ ମୁଁ ସେଠି ପକାଇ ଦେଇଥିଲି ଭାଜିବା ବେଳେ ବା ଯେଉଁଟା ଫ୍ରାଏ କଲାବେଳେ ଆମେ ପକାଇ ଦେଇଥିଲି। ଏଇଟାରେ ମୁଁ ମସଲା ପାଇଁ ଟିକେ ଜଷ୍ଟ ଅଳ୍ପ ଲୁଣ ପକାଇଲି। ତାପରେ ଆପଣ ତାକୁ ଟିକେ ଭାଜି ନେବେ। ତାପରେ ଆପଣ ଯେଉଁ ପୂର୍ବରୁ ପାଣି ରଖିଥିବେ, ତ ସେ ପାଣିକୁ ଅଳ୍ପ ଜଷ୍ଟ ପାଣି ଦେଇ ତାକୁ ଏମିତି କ୍ଲିନ୍ କରିକି ଚାରିଆଡ଼ୁ ତାକୁ ଏମିତି ଢଙ୍କେଇ ଦେଇକି ରଖିଦେବେ। ତ ମସଲାଟା ହେବା ପାଇଁ ଆମେ ଏବେ ତାକୁ ଛାଡ଼ିଦେବା 2ରୁ 3 ମିନିଟ୍। ତାକୁ ଏବେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ତାକୁ ଆପଣ ଖୋଲିବେ। ଦେଖନ୍ତୁ, ମସଲାଟା ପୁରା ଏବେ ଆମର ପାଣି ମରିଯାଇଛି। ଆଉ ତାପରେ ମସଲାଟା ଟିକେ ଟିକେ ହେଇଗଲାଣି, ଟମାଟୋ ଗୁଡ଼ା ବି ହେଇଗଲାଣି ଲାଗୁଛି, କଲର୍ ବି ତା'ର ଭଲ ଆସିଯାଇଛି। ତାପରେ ତାକୁ ଏମିତି ଚଲଉନଥିବେ। ତାପରେ ଏଇଟା ମୁଁ ପକାଇଲି ଜିରା ପାଉଡ଼ର, ଯେଉଁଟା ପକାଇଲି 1.5 ଚାମଚ ମୁଁ ପକାଇଛି। ତ ଜିରା ପାଉଡ଼ର ପକାଇ ସାରିଲା ପରେ ତାପରେ ତାକୁ ଟିକେ ଫ୍ରାଏ କରିଦେବେ। ତାପରେ ଆଉ ଟିକେ ପାଣି ଦେଇ ତାକୁ ଫୁଟେଇବାକୁ ଦେବେ। ତ ଯେତେବେଳେ ଆପଣଙ୍କ ପାଣି ଫୁଟିଲା ଭଳିଆ ଲାଗିବ, ଦେଖିବେ ଏଇଠି ଫୁଟିଲା ଭଳିଆ, ଦେଖନ୍ତୁ ଫୁଟିଲା ଭଳିଆ ହିଁ ହେଉଛି। ପାଣିଟା ଟିକେ ଫୁଟିଲା ପରେ ଆପଣ ତାକୁ ଟିକେ ଖଡ଼ିକାରେ ଚଲେଇ ଦେବେ। ତାପରେ ସବୁ ପରିବାକୁ ଆପଣ ଏକାଥରେ ହିଁ ପକାଇଦେବେ। ତ ପରିବା ପକାଇ ସାରିଲା ପରେ ତାକୁ ଆପଣ ଟିକେ ଏମିତି ଏପଟ ସେପଟ ଉଲଟ ପଲଟ କରିକି ତାକୁ ପୁଣି ଢାଙ୍କୁଣୀରେ ଢଙ୍କେଇ ଦେବେ 5ରୁ 6 ମିନିଟ୍। 5ରୁ 6 ମିନିଟ୍ ତ ହେଇଯାଇଛି। ମୁଁ ଏବେ ଖୋଲିଲି, ଦେଖନ୍ତୁ ପାଣି ଅଳ୍ପ ମରିଯାଇଛି। ତ ଟିକେ ତ ଏଇଟା ଆମର ମିକ୍ସ ତରକାରୀ କରୁଛନ୍ତି, ତ ବେଶୀ ପାଣି ଆମର ରହିବା ଦରକାର ନାହିଁ, ଅଳ୍ପ ପାଣି ରହିବ। ତ ଯେହେତୁ ଆମେ ଭାଜିଲା ବେଳେ ଅଳ୍ପ ଅଳ୍ପ ଆମର ସିଝା ହେଇଥିଲା ଆଳୁ କି ଯାହା ପରିବା ଗୁଡ଼ା ଅଳ୍ପ ସିଝିଥିଲା, ତ ଏଇଠି ଆମେ ଟିକେ ସିଝିବା ପାଇଁ ତାକୁ ଛାଡ଼ିବା। ତ ଆଉ ଥରେ ତ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ତ ତାକୁ ଆପଣ ଟିକେ ଭାଜି ନେବାକୁ ଟ୍ରାଏ କରିବେ 2-3 ମିନିଟ୍। ତାପରେ ଆପଣଙ୍କର ହେଇଯିବ ଯେତେବେଳେ ସିଝିଯିବ ପରିବା। ଦେଖନ୍ତୁ, ହେଇଗଲା ଆମର ମିକ୍ସ ତରକାରୀ, ଯେଉଁଟାକି ଆମର ଦେଶୀ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ରେ ତରକାରୀ। ତ ଆଶା କରୁଛି ଏଇଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଆପଣ ତ ଏଇଟା ଘରେ ବନାଉଥିବେ, ଫିର୍ ବି ଏଇଟା ମୁଁ ବନେଇଛି, ଆପଣଙ୍କୁ ନିହାତି ଏଇଟା ଭଲ ଲାଗିବ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।